କହିଲୁ ଗୁଡ୍ ମର୍ଣ୍ଣିଂ।
Good morning.
ଆଜି ତୁ ଭିଡ଼ିଓ ଷ୍ଟାର୍ଟ କର। ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ କହ।
ନା।
ଆଉ ନମସ୍କାର, ଜୟ ଜଗନ୍ନାଥ କହ।
ନା।
ଲେ।
କଡ଼ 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 କଡ଼।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ବର୍ତ୍ତମାନ ସମୟ ହେଲାଣି 9:30। ଆଉ ଆମେ ଏଇନା ଜଳଖିଆ ବନା ହେଉଛି ଆମର। ଦେଖନ୍ତୁ, ଏଇଠି ପିଆଜ ପିଠା ବନାଉଛି, ପିଆଜର ଚକୁଳି ପିଠା। ଆଉ ସେପଟେ ତ ଚୁଲିରେ ଡାଲମା ଆମର ହେଇଗଲାଣି। ବୋଉ ଡାଲମା ସେଠି କଲେ, ମୁଁ ଏଠି ପିଠା କରୁଛି। ଆଉ ସବୁ ବାହାରେ ଆଜି କରୁଛୁ, କେହି କିଚେନ୍ ରୁମ୍ରେ କିଛି କରୁନୁ। ଆଉ ଏଇଠି ସବୁ ଛୋଟ ଗ୍ୟାସ୍ରେ ପିଠା ହେଉଛି, ଚୁଲିରେ ଡାଲମା। ଆଉ ସବୁ ଝିଅ ଆଜି ଯେହେତୁ ସଣ୍ଡେ ଅଛି, ଛୁଟିରେ, ସକାଳୁ ଉଠି ଦାନ୍ତ ଘଷି ତାର ଖେଳୁଛି। ଆଉ ଏଇନା ଖାଉଛି ସେଠି, ବାବାର ଆଉ ତାର ଖାଉଛନ୍ତି। ପିଆଜ ପିଠା କରିବା ପାଇଁ ମୁଁ ଫାଷ୍ଟ ପିଆଜ ଆଉ ଭୃଷୁଙ୍ଗ ପତ୍ର, ଜିରା ଭାଜି ଦେଇଛି ତେଲରେ, ପୁରା ମାନେ ଟିକେ ଇଏ କରିଦେଇଛି, ଜାରି ଦେଇଛି। ତାପରେ ଏଠି ପିଆଜ ପିଠା କରୁଛି। ସେଇ ପିଆଜକୁ ଦେଇକି ଆଉ ପିଠଉ ଦେଇକି, ଏଇଠି ପିଠଉ ଅଛି, ପିଠଉ ଦେଇକି କରୁଛି। ଜଷ୍ଟ ଟିକେ ଏଠି ଖରା ପଡ଼ି ଆସିଲାଣି ବାହାରେ, ଯେହେତୁ ବାହାର ପିଣ୍ଡାରେ କରାହେଉଛି, ସେଥିପାଇଁ ଖରା ପଡ଼ି ଆସିଲାଣି। କରିଦେଇକି ବାହାରକୁ ଭିତରକୁ ପଳେଇବୁ, ଖାଇବୁ। ଆଉ ପିଆଜ ପିଠା କେଉଁମାନେ ଭଲ ପାଆନ୍ତି କମେଣ୍ଟ କରନ୍ତୁ, ଆଉ କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଡାଲମା ହେଇକି ପୁରା ବଘରା ସରିଲାଣି। ଏଥିରେ ଖାଲି ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଆଉ ଏଇଟା ଯେହେତୁ ଏଥିରେ ଜାଗା ହେଲାନି, ଏପଟ ଆଉ ଗୋଟେ କଂସାରେ ପଶିଛି। ତାପରେ ଏଠି ଭାତ ବସିବ। ସକାଳର ଜଳଖିଆ ଏଇନା ଖାଇଦେବୁ। 9:30 ବାଜି 10ଟା ଭିତରେ କମ୍ପ୍ଲିଟ୍ ହେଇଯିବ। ତାପରେ 10ଟାରୁ ଭାତ, ପୁଣି ଲଞ୍ଚ ପାଇଁ କାମ ହେବ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ସମୟ ଆସି 12ଟା ବାଜିଲାଣି। ଆଉ କିନ୍ତୁ ରୋଷେଇ ବି ତ ତଳେ ଚାଲିଛି। ସକାଳ ଜଳଖିଆଟା ଆପଣଙ୍କୁ ଦେଖେଇଥିଲି, ଦେଖିଥିବେ, ଏଇ ଭିଡ଼ିଓରେ ଦେଖିପାରୁଥିବେ। ସକାଳୁ ପିଠା ପିଠା କରି ଖାଇ ଦେଇଛୁ। ଆଉ ସମସ୍ତେ ହଜବେଣ୍ଡ ତାଙ୍କ ଡ୍ୟୁଟିରେ ଯାଇଛନ୍ତି। ଆଉ ଝିଅ ଯେହେତୁ ସଣ୍ଡେ ଅଛି, ଗାଧେଇ ପାଧେଇ ତାର ଖେଳୁଛି, ପଢ଼ୁଛି, ଯାହା ବି କଲର୍ ଫଲର୍ କରୁଛି ତାର ବ୍ୟାଗ୍ ମାନେ ବହିରେ, ଖାତାରେ। ଆଉ ବାପା ବୋଉ ବି ଖାଇ ଦେଇଛନ୍ତି। ବିଲ କାମ ଯେହେତୁ ଚାଲିଛି, କେଉଁଠି ହଳ ଫଳ ବୁଲୁଛି, ସେସବୁରେ ବର୍ତ୍ତମାନ ଦେଖା କରୁଛନ୍ତି ସେମାନେ। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ମାଙ୍କଡ଼ ଆସିଛି, ଯେଉଁ ବହୁତ ସାରା ମାଙ୍କଡ଼, ଯାହା ପାଇଁ ମୁଁ ଆସିଛି ଏଠି ଟିକେ ଛାତ ଉପରକୁ ବାଟୁଳି ଧରିକିରି ହୁଡ଼େଇବା ପାଇଁ। ଆଉ ଦେଖିପାରୁଥିବେ ମାଙ୍କଡ଼, ମୁଁ ଦେଖିପାରୁଥିବେ ଏଠି ଜନ୍ତା ବସିଛି। ସବୁଠାରୁ ତାଙ୍କ ମାଙ୍କଡ଼ମାନଙ୍କ ଲିଡ଼ର ଏଠି ବସିଛି ଜନ୍ତା। ସବୁ ଆମ ଜାଳ ଶୁଖା ହେଇଛି ଛାତ ଉପରେ। ଆଉ ଏଇ ଯେଉଁ ବର୍ଷା ହେଲା କିଛି ଦିନ, ସେଥିପାଇଁ ଏସବୁ ଲାଗି ଇଏ ହେଇଯାଇଛି, ଶିଉଳି ହେଇଯାଇଛି। ସଫା ହେବ ଟିକେ ବର୍ଷା, ଏଇ ବର୍ଷା ଦିନ ଗଲେ ପୁଣି ସଫା ହେବ। ବର୍ତ୍ତମାନ ଆଉ ସଫା ହେଇପାରିବନି, କାରଣ ବର୍ଷା ତ କଣ୍ଟିନ୍ୟୁ ଲାଗି ରହିବ। ଆଉ ଏଇଟା ଛୋଟ ଟାଙ୍କି ଲାଗିଥିଲା, ସେଇଟା ବାହାର କରାହେଇକି ବଡ଼ ଟାଙ୍କି ଲାଗିଛି। ଟିକେ ଖରାପ ହେଇଗଲା ଟାଙ୍କିଟା, ସେଥିପାଇଁ ଏଇଟା ବଡ଼ ଟାଙ୍କି ଲାଗିଛି। ଆମ ଗୁଆ ଗଛ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ଦୁଇଟା ଗୁଆ ଗଛ ଫଳୁଛି ଭଲ। ଆଉ ଏଇଟା ଏଇ ଏପଟେ ବି ଗୁଆ ଗଛ, ଆଉ କିଛିଟା ନୂଆ ଗୁଆ ଗଛ ବି ସବୁ ଲାଗିଛି। ଏଇଟା ଟିକେ ବଡ଼ ହେଇ ଆସିଲାଣି, ବଡ଼। ଏଇଟା ଆମ ପଣସ ଗଛ ଦେଖନ୍ତୁ, ଫଳିନି କିନ୍ତୁ ପ୍ରାୟ ଫଳିବ ଲାଗୁଛି, କାରଣ ଏ ବର୍ଷ ଛୋଟ ଛୋଟ କଷି ଧରିଥିଲା ଏଇ ପଣସ ଗଛରେ। ଏଇ ଦେଖନ୍ତୁ ଗୁଆ ଗଛ ଯାହା ଲାଗିଛି ସବୁ। ଲିଡର ପଳେଇଲା, ଜନ୍ତା ମାନେ ମାଙ୍କଡ଼ମାନଙ୍କର ପଳେଇବ ଏବେ, ଆଉ ସମସ୍ତେ ପଳେଇବେ। ଏବେ ତଳକୁ ପଳେଇବା, ପୁଣି ରୋଷେଇ ଅଧା ହେଇଛି, କରିବା। କେତେ ସୁନ୍ଦର ଲାଗୁଛି। ଆଉ ବହୁତ ଜୋରେ ଖରା ଗରମ ବି ହେଉଛି, ଛାତ ଉପରେ ଛିଡ଼ା ହେଇ ହେଉନି। ତ ସାଙ୍ଗମାନେ ଦେଖିଲେ ତ, ମାଙ୍କଡ଼ ହୁଡ଼େଇକି ଆସିଗଲେ ଛାତ ଉପରୁ। ତାପରେ ଆସିଲା ପରେ ମସଲା ଫସଲା ରେଡ଼ି କରିଦେଇଛି, କାରଣ ବର୍ତ୍ତମାନ ହେବ ଅଣ୍ଡା ତରକାରୀ। ଆଉ ଆଜି ଯେହେତୁ ରବିବାର ଅଛି, ଆଉ ଘରେ ଅଣ୍ଡା ବାପା ବୋଉ ଖାଆନ୍ତିନି, ମାନେ ମୋ ଶାଶୁ ଶ୍ୱଶୁର ଖାଆନ୍ତିନି।
ଖାଲି ଯାହା ଆମେ ଖାଉ। ଆଉ ଆଜି ଯେହେତୁ ସଣ୍ଡେ ଅଛି, ସେ ଟୋଟାଲି ଆଇଁଷ ଖାଆନ୍ତିନି। ଆଉ ତାଙ୍କ ପାଇଁ ହେଇଛି କଲରା ଆଳୁ ଭଜା ଆଉ ଡାଲମା ହେଇଛି, ଶାଗ ଭଜା ହେଇଛି। ଶାଗ ଭଜା ହେଇନି ଯେ ବଛା ବଛି ହେଇକି ଥୁଆ ହେଇଛି, ଖାଲି ହେବ। ଆଉ କାରଣ ଖାଇଲା ବେଳକୁ ଖାଉ ଖାଉ ତ ନିହାତି 1:30, 2ଟା, ସେତେବେଳକୁ ଭଜା ହେବ, ଖାଇବେ ଗରମ ଗରମ। ଆଉ ବର୍ତ୍ତମାନ ମୁଁ ଏଇଠି ଏବେ ସମୟ ହେଲାଣି 12:30, 12:30 ହେଇଛି। ଆଉ ଏଇନା ମୁଁ ଆସିଗଲି ଚୁଲି ପାଖକୁ। ଏ ଦେଖନ୍ତୁ, ଏଇଠି ଅଣ୍ଡା ବସିଛି। ଆଉ ଅଣ୍ଡା ଚୁଲିରେ ବସେଇ ଦେଇଥିଲି, ସେ ଅଲରେଡ଼ି ସିଝିଗଲାଣି। ଦେଖନ୍ତୁ, କେଉଁ ଭଳିଆ ସିଝିକି ପୁରା ଜଣା ପଡ଼ିଯାଉଛି, ଫାଟିଗଲାଣି। ଆଉ ଏଇଠି ସବୁ ମସଲା ମସଲି ସବୁ ରେଡ଼ି କରି ନେଇ ଆସିଛି। ଏଠି ଥଣ୍ଡା ପାଣି ଆଣିଛି ପିଇବା ପାଇଁ, ଏଇଠି ପିଇବି ଆଉ ରୋଷେଇ କରିବି। ଏ ଦେଖନ୍ତୁ, ଥଣ୍ଡା ପାଣି ନେଇ ଆସିଛି ପିଇବା ପାଇଁ। ଆଉ ଏଠି ପିଆଜ କାଟି ଆଣିଛି, ମସଲା ରେଡ଼ି କରିଦେଇଛି, ତା ଦେହରେ ଟମାଟୋ ବାଟି ଦେଇଛି, ସେଥିପାଇଁ ନାଲି ନାଲି ଦେଖାଯାଉଛି। ଆଳୁ ବି କାଟି ଆଣିଛି ଆଉ ସୋରିଷ ତେଲ। ଏଠି ଅଣ୍ଡା ସିଝା ହେଇଛି। ଆକୁ ଅଣ୍ଡାକୁ ଫାଷ୍ଟ ଛଡ଼େଇକି ଭାଜିଦେବା, ତାପରେ କେମିତି କ'ଣ ତରକାରୀ କରୁଛି ମୁଁ ଦେଖାଉଛି, ଦେଖନ୍ତୁ। ଆଉ ଦେଖିବା କ'ଣ ହେଉଛି। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଠି ଆଳୁ ଭାଜି ଦେଉଛି। ଆଳୁ ଭଜା ସରିଲା ପରେ ଅଣ୍ଡା ଛଡ଼େଇ ରଖିଛି, ତାକୁ ଭାଜିବି। ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋର ଝାଳ ବୋହୁଛି, କାରଣ ଗରମ ପ୍ରବଳ ହେଉଛି। ଟିକେ ଟିକେ ବର୍ଷା ଉଠେଇଛି କିନ୍ତୁ ହେଉନି। ଆଉ ଯେଉଁ ମାସେଟା ବର୍ଷା ହେଲା ତ ଲୋକ କହିଲେ କାହିଁକି ବର୍ଷା ହେଉଛି, ଆଉ ଏବେ ଖରା କହିଲେ ହେଲେ ବି କହୁଛି ଲୋକ କହିବେ କାହିଁକି ଖରା ଏତେ ଜୋର ହେଉଛି। ଆଉ ବହୁତ ଜୋର ଖରା ହେଉଛି। ଆଉ ସେଇ ଖରାରେ ଆଉ ସେଇ ଗରମରେ ଚୁଲିରେ ବସି ରୋଷେଇ କରିବାର ଟିକେ କଷ୍ଟ ଅଲଗା ପ୍ରକାର। ଆଉ ଦେଖିପାରୁଥିବେ, ଆମର ଏଇଟା ଚୁଲି ପାଖରେ ମୁଁ ବସିଛି ଆଉ ରୋଷେଇ ଏଇଠି ଚାଲିଛି। ଏପଟେ ଟିକେ ଲାଇଟ୍ ହେଉନି ସେ। ଭାଇଆ। ସାଙ୍ଗମାନେ ଦେଖୁଥିବେ, ଅଣ୍ଡା ପୁରା ହେଇଗଲା ଭଜା। ତାପରେ ମୁଁ ଏଠି ପିଆଜ ତେଲରେ କଷୁଛି। ପିଆଜ ଟିକେ କଲର୍ ହେଇଗଲେ ମସଲା ପକେଇ କଷିବା। କେମିତି କ'ଣ ହେଉଛି ଦେଖିବା। ଆଉ ଅଣ୍ଡା ତରକାରୀ କେଉଁମାନଙ୍କୁ ଭଲ ଲାଗେ, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ପିଆଜ ହେଲା ପରେ ମସଲା ପକେଇକି ମସଲା କଷୁଛି। ଏଥିରେ ଟିକେ ମିଟ୍ ମସଲା, ଚିକେନ୍ ମସଲା ପକେଇଦେବା ଆଉ ହଳଦୀ, ଲଙ୍କାଗୁଣ୍ଡ ପକେଇ ଭଲସେ କଷିକିରି ତରକାରୀ କରିବା। ବର୍ଷା ସେପଟେ ବହୁତ ଜୋରରେ ଉଠେଇ ଆସିଲାଣି। ଆଉ କପଡ଼ା ଯାହା ବି ଲୁଗାପଟା ସବୁ ଧୁଆ ହେଇଥିଲା, ଶୁଖୁଛି, ସେ ସବୁ ତୋଳା ହେବ ବର୍ତ୍ତମାନ। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ମସଲା ଯାହା ବି ଗରମ ମସଲା ସବୁ ପକେଇ ଦେଇଛି ତାକୁ। ତାପରେ ଏବେ କଷାକଷି ଚାଲିଛି। ସାଙ୍ଗମାନେ ଦେଖିପାରୁଥିବେ ମୁଁ କି ରୋଷେଇ କରୁଛି। ମୋ ଝିଅ କିନ୍ତୁ ଆଜି ମୋ ପାଇଁ ବହୁତ ବଢ଼ିଆ ରୋଷେଇ ସବୁ କରିକି ଆଣିଛି। ଦେଖନ୍ତୁ, ଏଇଟା ଗାଜର ହାଲୁଆ ତାର। ସେ ମୋ ପାଇଁ ଗାଜର ହାଲୁଆ ବନେଇକି ଆଣିଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ଲାଗୁଛି। ମୋତେ ଦେଇଥିଲା ଟେଷ୍ଟ କରିବା ପାଇଁ, ମୁଁ ତାକୁ ଟେଷ୍ଟ କଲି, ବହୁତ ସୁନ୍ଦର। ଆଉ ତାର ଗୋଟେ ବଢ଼ିଆ ଗିନା ବି ଅଛି ଏଥିରେ, ପ୍ଲେଟ୍ଟା, ଏ ପ୍ଲେଟ୍ରେ ସେ ବନେଇକି ଆଣିଛି। ଭैୟା, ଗାଜର ହାଲୁଆ ବନା।
କଥା ହୁଏ ନା।
ହଁ। ଦେଖିପାରୁଥିବେ କେତେ ଜୋରରେ ବର୍ଷା ଆସିଲାଣି ଆଉ ବର୍ଷା ପକେଇଲାଣି ବି ଟିକେ ଟିକେ, ବହୁତ ଜୋର ବର୍ଷା। ପବନ ପୁରା ବାତ୍ୟା ଏଥର ଆଜି ହବ ବୋଧେ ଲାଗୁଛି। ଗାଈ ଫାଇ ବାନ୍ଧି ଦଉନ, ଆଉ କଣ ପୁରା ଓଦା ହେଇକି ବାନ୍ଧିବ ନା କ'ଣ? ଏଇବା ପକେଇଲା। ଗାଡ଼ିଟାକୁ ତମେ ଥୋଇଦିଅ, କଡ଼ୁ ଥୋଇ ତାପରେ ଗୋଟେ କ'ଣ ପକେଇ ଦିଅ।
ବର୍ଷା ପାଣି ପଡ଼ି ଛିଟା ହେଇଯିବ। ସାଙ୍ଗମାନେ ଦେଖିପାରୁଥିବେ, ଅଣ୍ଡା ପକାଇ ଦେଇଛି ଆଉ ତରକାରୀ ମଧ୍ୟ ରେଡ଼ି ହେଇଗଲାଣି। ଆଉ ଟିକେ ଜଷ୍ଟ ସିଝିଗଲେ ହେଇଯିବ। ଆଉ ବର୍ଷା ତ ଜୋରରେ ଏମିତି ଆସିଲାଣି ଯେ ସୀମା ବାହାରେ। ବର୍ଷା ବହୁତ ଜୋରରେ ଆସିଲାଣି। ଆଉ ଏବେ ତରକାରୀ ନେଇଯିବା, ଘରକୁ ପଳେଇବା। ଆଉ ତାପରେ ଝିଅ ପାଇଁ ଟିକେ ଆମଲେଟ୍ କରୁଛି। ଆମଲେଟ୍ କଲା ପରେ ଆମେ ଲଞ୍ଚ କରିବୁ। ଆଉ କେତେ ଜୋରରେ ଘଡ଼ଘଡ଼ି ମାରୁଛି, ଆପଣମାନେ ଶୁଣିପାରୁଥିବେ। ବହୁତ ଜୋର ଘଡ଼ଘଡ଼ି ମାରୁଛି। ଯଦି ଭିଡ଼ିଓରେ ଆପଣଙ୍କୁ ଶୁଣାଯାଉଥିବ,